ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପିସିଆର ଉପରେ ଚଢ଼ିଗଲା ବାଲି ବୋଝେଇ ହାଇୱା। ଦୁଇ ପୋଲିସ କର୍ମଚାରୀ ମୃତ, ଜଣେ ଆହତ। କଟକ ଗତି ରାଉତପାଟଣାରେ ଅଭାବନୀୟ ଦୁର୍ଘଟଣା। ଭୋର ସମୟରେ ପେଟ୍ରୋଲିଂ ବେଳେ ଦୁର୍ଘଟଣା। ଦୁର୍ଘଟଣାରେ ହୋମଗାର୍ଡ ଓ ଓଏପିଏସ୍ କର୍ମଚାରୀଙ୍କ ମୃତ୍ୟୁ। ମୃତ ହୋମଗାର୍ଡ ଜଗବନ୍ଧୁ ମାହାଲି ଓ ଲୋକନାଥ ଶବର। ଆହତ ପବିତ୍ର ମୋହନ ସେଠୀଙ୍କୁ ଏସ୍ସିବିରେ ଭର୍ତ୍ତି। ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭର ଅଟକ। କେନ୍ଦୁଝରର ଏକ ଘରୋଇ କଲେଜ ଛାତ୍ରଙ୍କ ମୃତ୍ୟୁ। ମୃତ ଛାତ୍ର ଟାଙ୍ଗରପଡ଼ା ଗାଁର ଜଳଧର ମହାନ୍ତ। କଲେଜ ହଷ୍ଟେଲରେ ରହି ସମର କୋର୍ସ କରୁଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ରାଜଧାନୀରେ ପୁଣି ବ୍ଲାକ୍ ପଲସର ଆତଙ୍କ। ବାଇକ୍ରେ ଆସି ଝାମ୍ପି ନେଲେ ଯୁବତୀଙ୍କ ବ୍ୟାଗ୍। ରାସ୍ତାରେ ଘୋଷାଡ଼ି ହୋଇ ପଡ଼ିଗଲେ ଯୁବତୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଲୁଟ୍। ଗତକାଲି ରାତି ପ୍ରାୟ 9ଟାରେ ଛିନତାଇ। ଜାମ୍ମୁ ଓ କାଶ୍ମୀରର ରାମବାଣରେ ଭୂସ୍ଖଳନ ସ୍ଥିତି ଯାଞ୍ଚ ପାଇଁ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ଭୂସ୍ଖଳନର ଦ୍ୱିତୀୟ ଦିନରେ ବି ସଫା ହୋଇପାରିନି ରାସ୍ତା। ପିସିଆର ଦୁର୍ଘଟଣାରେ ଦୁଇ ପୋଲିସଙ୍କ ମୃତ୍ୟୁ ଘଟଣା। ଦୁଇ ଜଣଙ୍କୁ ଶହୀଦର ମାନ୍ୟତା ଦେବ କମିଶନରେଟ୍ ପୋଲିସ। ମୃତ ଦୁଇ ଜଣ ପୋଲିସକୁ ଦିଆଯିବ ଗାର୍ଡ ଅଫ୍ ଅନର। ଆଜି ପେଟ୍ରୋଲିଂ ବେଳେ ପିସିଆରକୁ ଧକ୍କା ଦେଇଥିଲା ହାଇୱା। ଏବେଠୁ କଲବଲ କଲାଣି ତାତି। ସକାଳ 8ଟା 30 ସୁଦ୍ଧା ଝାରସୁଗୁଡ଼ା ତାପମାତ୍ରା 34.8 ଡିଗ୍ରୀ। ସମ୍ବଲପୁରର ତାପମାତ୍ରା 34.4 ଡିଗ୍ରୀ ରେକର୍ଡ। ସଞ୍ଜୟଙ୍କୁ ଘେରିଲେ ଅମରେଶଙ୍କ ସମର୍ଥକ। ବିଜେଡି କଳି। ସଞ୍ଜୟ ଦାସ ବର୍ମାଙ୍କୁ ଘେରିଲେ ଅମରେଶଙ୍କ ସମର୍ଥକ। ବିଜେଡି ବିଦ୍ରୋହୀ କର୍ପୋରେଟର ଅମରେଶ ଜେନାଙ୍କ ସମର୍ଥକ ଘେରିଲେ। କାଲି ରାତିରେ ସଞ୍ଜୟ ଦାସ ବର୍ମାଙ୍କ ବାସଭବନ ଘେରାଉ ସହ ହଙ୍ଗାମା। କାର୍ଯ୍ୟକାରିଣୀରୁ ଅମରେଶଙ୍କ ବାଦ୍ ପଡ଼ିବା ପରେ ହଙ୍ଗାମା। ଲକ୍ଷେ ଟପିଲା ସୁନା ଦର। ସର୍ବକାଳୀନ ରେକର୍ଡ 1 ଲକ୍ଷ ଟଙ୍କା ଟପିଲା ସୁନା ଦର। 24 କ୍ୟାରେଟ ସୁନା ଦର 1,01,350 ଟଙ୍କା। ଦିନକରେ ବୃଦ୍ଧି ପାଇଲା 3000 ଟଙ୍କା। 22 କ୍ୟାରେଟ ସୁନା ଦର 92,900 ଟଙ୍କା। ମହେଶ ବାବୁଙ୍କୁ ଇଡି ସମନ। ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କୁ ଇଡିର ସମନ। ମନି ଲଣ୍ଡରିଂ ମାମଲାରେ ହାଜର ହେବାକୁ ଇଡିର ସମନ। 28 ତାରିଖରେ ହାଜର ହେବାକୁ ସମନ କଲା ଇଡି। Bureau report, Biswabani live.